ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଅଟାରେ ଗୋଟେ ଜଳଖିଆ କରି ଦେଖେଇବି। ଆପଣମାନେ ତ ପରଟା ବହୁତ ବାର ଖାଇଥିବେ, ମୋମୋସ୍ ବି ଖାଇଥିବେ, କିନ୍ତୁ ଥରେ ଏଇ ଜଳଖିଆ ଖାଇଲେ ଆପଣ ସବୁ ଜଳଖିଆ ଭୁଲିଯିବେ। ତ ଚାଲନ୍ତୁ ଜଳଖିଆ ଆମେ ତିଆରି କରିବା। ଜଳଖିଆ କରିବା ପାଇଁ ମୁଁ ଏଠି ନେଇଛି ଅଟା, ଗୋଟେ ଥାଳିରେ ରଖିଦେଇଛି। ତାପରେ ତା ଦେହରେ ଲୁଣ ଦେଇଦେଉଛି। ଦେଇକିରି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଆ ଦେହରେ ଆଉ ଆମେ କିଛି ପକାଇବାନି। ଆମେ ଯେମିତି ରୁଟି କରଉ ସେମିତିଆ ଆମେ ଅଟାଟି ଚକଟିବା। ତାପରେ ଦେଖନ୍ତୁ, ଆମର ଅଟା ଚକଟା ହେଇଗଲା। ଏବେ ମୁଁ ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇକିରି ତାକୁ ଏବେ 5-10 ମିନିଟ୍ ଯାଇ ରଖିବା। ତାପରେ ଏପଟରେ ଆମେ ପୁର ତିଆରି କରିବା। ତ ସେଥିପାଇଁ ମୁଁ ଗୋଟେ କ'ଣ ଜାଗାରେ ଦେଇଦେଉଛି, କଦୁକସ କରିଛି ଗାଜର, ତାକୁ ଦେଇଦେଉଛି। ଦେଇସାରିକିରି କଦୁକସ କରିକି ରଖିଛି ଆଳୁ ଦେଇଦେଉଛି। ତାପରେ ଗୋଟେ ଟମାଟର ଦେଇଦେଉଛି। ତାପରେ ଏବେ ମୁଁ ଦେଇଦେଉଛି ତା ଦେହରେ କ୍ୟାପ୍ସିକମ୍। ତାପରେ 2ଟା କଞ୍ଚା ଲଙ୍କା ତାକୁ କାଟିଥିଲି ଦେଇଦେଉଛି। ଦେଇସାରିକିରି ଏବେ ସେଥିରେ ମୁଁ ଦେଇଦେଉଛି ପିଆଜ। ପିଆଜ କଟାକୁ ଦେଇକିରି ତାପରେ ଅଦା ରସୁଣ ଛେଚା ଦେଇଦେବା। ଅଦା ରସୁଣ ଛେଚା ଦେଇସାରିକିରି ଏବେ ମୁଁ ସେଥିରେ ଅଳ୍ପ ଟିକେ ଦେଇଦେଉଛି ହଳଦୀ ପାଉଡ଼ର। ତାପରେ ଏବେ କୁଟା ଲଙ୍କା ପାଉଡ଼ର ବା ଚିଲି ଫ୍ଲେକ୍ସ ଦେଇଦେଉଛି। ତାପରେ ଏବେ ମୁଁ ଦେଇଦେଉଛି ଭଜା ଜିରା ଗୁଣ୍ଡ। ଭଜା ଜିରା ଗୁଣ୍ଡ ଦେଇସାରିକି ଚଟପଟା ପାଇଁ ମୁଁ ଅଳ୍ପ ଟିକେ ଦେଇଦେଉଛି ଚାଟ୍ ମସଲା। ତାପରେ ଏସବୁ ଦେଇସାରି ତାପରେ ଏବେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ତାପରେ ଏସବୁ ଦେଇସାରିକିରି ଏବେ ମୁଁ ସେଥିରେ ଦେଉଛି ବେସନ। ଆ ଦେହରେ ପରିବା ଭାଗଟା ଅଧିକା ରହିବ, ତ ବେସନଟା କମ୍ ରହିବ। ତ 2 ଚାମଚ ପ୍ରଥମେ ମୁଁ ବେସନ ଦେଉଛି। ଦେଇକିରି ତାକୁ ଏଇଭଳି ଭାବେ ଗୋଳେଇ ଦେଉଛି। ଆପଣ ଯେକୌଣସି ପରିବା ନେବେ, ତାକୁ ଏକଦମ ସରୁ ସରୁ କରି କଦ୍ଦୁକସ କରିଦେବେ। ତାପରେ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲକିରି ଗୋଳେଇ ଦେବା। ଗୋଳେଇକିରି ପୁରା ମେଞ୍ଚା ମେଞ୍ଚା କରି ଆମେ ପୁର ଟିକେ କରିବା। ତାପରେ ଆଉ ଗୋଟେ ଚାମଚ ମୁଁ ଦେଇଦେଉଛି ବେସନ। ଦେଇକିରି ଏଇଭଳି ଭାବେ ଆମେ ତାକୁ ଭଲକିରି ମେଞ୍ଚା ମେଞ୍ଚା କରି କରିବା। ଦେଖନ୍ତୁ, ଆମର ପୁର ରେଡ଼ି ହେଇଗଲା। ତାପରେ ଏବେ ମୁଁ ଅଟା ଟିକେ ଆମେ ଦେଖିବା। ତାପରେ ଅଟାକୁ ମୁଁ ଆଉ ଟିକେ ଚକଟି ଦେଉଛି। ଚକଟିକିରି ଏବେ ଆମେ ତାକୁ ବେଲିବା। ତ ସେଥିପାଇଁ ମୁଁ ଗୋଟେ ବେଲଣା ପେଡ଼ି ନେଇଛି। ତାପରେ ଗୋଟେ ରୁଟି ଆମେ କରିବା। ଏବେ ମୁଁ ବେଲଣା ପେଡ଼ିରେ ଅଟା ଟିକେ ରଖିକିରି ଏବେ ପୁରା ରୁଟି ଆମେ 2ଟା ରୁଟି କରିବା। ତ ପ୍ରଥମେ ମୁଁ ଗୋଟେ ରୁଟି ତିଆରି କରୁଛି। ଆପଣ ଥରେ ଏଇ ଜଳଖିଆ ଘରେ ତିଆରି କରିବେ, ଦେଖିବେ ଆପଣ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ତାପରେ ଏଠି ଗୋଟେ ମୁଁ ନେଇଛି ଭାତ ଛଣା, ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଦେଇସାରିକିରି ଭଲ ଟିକେ ତେଲ ମାରିଦେବେ। ତାପରେ ତେଲ ଲଗେଇ ସାରି ତାପରେ ଏବେ ଆମେ ଯେଉଁ ରୁଟି ମୁଁ କରୁଛି, ପ୍ରଥମେ ଗୋଟେ ମୁଁ ରୁଟି ଦେଇଦେଉଛି। ଦେଇସାରିକିରି ତାପରେ ଯେଉଁ ଆମେ ପୁର ତିଆରି କରିଛେ, ସେ ପୁରକୁ ତା ଉପରେ ଆମେ ଦେଇଦେବା। ତ ଆପଣଙ୍କ ପାଖରେ ଯଦି ବନ୍ଧାକୋବି ବି ଥିବ, ଆପଣ ତାକୁ ବି ମଧ୍ୟ ଦେଇପାରିବେ। ତାପରେ ପୁରକୁ ଆମେ ଭଲକିରି ଦେଇଦେଲେ ରୁଟିରେ। ଏବେ ଆଉ ଗୋଟେ ରୁଟି ତା ଉପରେ ଆମେ ଥୋଇଦେବା। ଥୋଇକିରି ଭଲକିରି ହାତରେ ଆମେ ଚାପିଦେବା। ବନ୍ଧୁଗଣ, ଥରେ ଜଳଖିଆ ଆପଣ ନିଶ୍ଚୟ ଘରେ ତିଆରି କରିବେ, ଆପଣ ପିଲାଙ୍କୁ ବହୁତ ପସନ୍ଦ ଆସିବ। ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେବେ, ସେମାନଙ୍କୁ ବହୁତ ପସନ୍ଦ ଆସିବ। ତାପରେ ଏଠି ଗୋଟେ ଇଟିଲି ଛାଞ୍ଚରେ ମୁଁ ପାଣି ଗରମ କରିବାକୁ ରଖିଛି। ପାଣି ଗରମ ହେଲାଣି। ଏବେ ଆମେ ଜଳଖିଆଟି ତା ଉପରେ ଥୋଇଦେବା। ଥୋଇକିରି ଘୋଡ଼େଇ ଦେବା। ଘୋଡ଼େଇକି 10-12 ମିନିଟ୍ ଯାଇ ଆମେ ତାକୁ ବାମ୍ଫ ମାନେ ବମ୍ଫେଇବା। 10-12 ମିନିଟ୍ ପରେ ବମ୍ଫେଇବାକୁ ଦେବା। ତାପରେ ମୁଁ ଆଉ ଗୋଟେ ଭାତ ଛଣାରେ ଗୋଟେ ଛୋଟ ସାଇଜ୍ କରିଦେଉଛି। ଦୁଇ ଟାଇପ୍ର, ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ସେଇ ଟାଇପ୍ର କରିପାରିବେ। ତାପରେ ଗୋଟେ ଛୋଟ ପୁରୀ ସାଇଜ୍ର ରୁଟିକି ଥୋଇଦେଲି। ଉପରେ ଏ ପୁର ଦେଇଦେବା। ଦେଇକିରି ଆଉ ଗୋଟେ ଆମେ ରୁଟି ତା ଉପରେ ଥୋଇଦେବା। ଏଇଟା ଛୋଟ ସାଇଜ୍ ହେଇଯିବ। ତାପରେ ଏଇଭଳି ଭାବେ ଆମେ ଇଏ କରିଦେବା। ତାକୁ ସେପଟ ଚୁଲାରେ ମୁଁ ବସେଇ ଦେଉଛି। ତାପରେ ସେପଟ ଚୁଲାରେ ମୁଁ ବସେଇ ଦେଉଛି। ତାପରେ 10-12 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ଜଳଖିଆଟି ହେଇ ଆସିଲାଣି, ବଢ଼ିଆ ଭାବେ ସିଝିଗଲାଣି। ତାପରେ ମୁଁ ତାକୁ ଓହ୍ଲେଇକି ରଖିଦେଉଛି। ଥଣ୍ଡା ହେଲେ ଆମେ କାଢ଼ିବା। ତାପରେ ଜଳଖିଆଟି ଆମର ଦେଖନ୍ତୁ ଥଣ୍ଡା ହେବାକୁ ଦେବା। ତାପରେ ଥଣ୍ଡା ହେଇଗଲାଣି, ମୁଁ ତାକୁ ଥାଳିରେ କାଢ଼ି ଦେଇଛି। ଏବେ ଆମେ ତାକୁ ଗୋଟେ ଛୁରୀରେ ତାକୁ କଟ୍ ଲଗେଇବା। ଦେଖନ୍ତୁ, ଗୋଟେ ଛୁରୀରେ ମୁଁ ତାକୁ କଟ୍ ଲଗାଉଛି। ଚାରି କଟ୍, ଚାରି ପିସ୍ ଆମେ ତାକୁ କରିବା। ଏଇଭଳି ଭାବେ ମୁଁ ଚାରି ପିସ୍ ତାକୁ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଜଳଖିଆଟି ଆମର କାଟି ହେଇଗଲା। ଆପଣ ଏମିତି ବି ମଧ୍ୟ ତାକୁ ଖାଇପାରିବେ, କିନ୍ତୁ ଆଉ ଟିକେ ବଢ଼ିଆ ଚଟପଟା ମୁଁ ତାକୁ କରିବି। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇଛି ଏଠି। ସେଥିରେ ଦେଇଦେଉଛି 2-3 ଚାମଚ ତେଲ। ତେଲ ଆମର ଗରମ ହେଲେ ସେଥିରେ ଅଳ୍ପ ଟିକେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର।
ଦେଇକିରି ତାପରେ ଏବେ ମୁଁ ଏଠି ମ୍ୟାଗି ମସଲା ନେଇଛି, ମ୍ୟାଗି ମସଲା ଦେଇଦେଉଛି। ଏସବୁ ମସଲା ପକାଇଲା ବେଳେ ଆପଣ ଗ୍ୟାସ୍ ଏକଦମ ସ୍ଲୋ କରିବେ। ମ୍ୟାଗି ମସଲା ଦେଇକିରି ଆମେ ଟିକିଏ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ଆମେ ଜଳଖିଆକୁ ତା ଦେହରେ ଦେଇଦେବା। ଏତେ ଟେଷ୍ଟ ଲାଗିବ ଏ ଜଳଖିଆଟି ବନ୍ଧୁଗଣ, ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଏ ଜଳଖିଆଟି ଖାଇବା ପାଇଁ। ତାପରେ ଏଇଭଳି ଭାବେ ଆମେ ଏପଟ ସେପଟ କରି ଜଳଖିଆଟି ଭାଜିଦେବା। ଦେଖନ୍ତୁ, ଜଳଖିଆ ଆମର ଗୋଟେ ପଟ ହେଇ ଆସିଲାଣି। ଆ ଦେହରେ ଯେଉଁ ମ୍ୟାଗି ମସଲାଟା ଆମେ ପକେଇଛେ, ସେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଉପରେ ମୁଁ ଗୋଟେ ଚାମଚ ଦେଇଦେଉଛି ଲେମ୍ବୁ ରସ। ତ ଲେମ୍ବୁ ରସ ଦେଇକିରି ଆମେ ଏପଟ ସେପଟ ତାକୁ ଟିକେ ସେଠୁ କାଢ଼ି ଆଣିବା। ଦେଖନ୍ତୁ, ବଢ଼ିଆ ଭାବେ ହେଇଗଲା ଆମର ଜଳଖିଆଟି। ଏବେ ମୁଁ ଗୋଟେ ପ୍ଲେଟ୍ରେ ରଖି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅଟାରେ ତିଆରି ଜଳଖିଆ। ତାପରେ ମୁଁ ଯେଉଁ ଗୋଟାଏ କରିଥିଲି, ତାକୁ ମଧ୍ୟ ରଖିଦେଉଛି। ରହୁଛି, ଧନ୍ୟବାଦ।